1977 ମସିହା ଯେତେବେଳେ ରାଜନୀତି ମଇଦାନରେ ସେ ଲମ୍ଫ ପ୍ରଦାନ କରିଥିଲେ, ତାଙ୍କର ଗୋଟେ ଗୋଟେ ଡାଇଲଗ ଲୋକଙ୍କ ଭିତରେ ଶିହରଣ ସୃଷ୍ଟି କରେ।
ଆଗକୁ ଆସ।
ସେ ଗୃହ ଭିତରେ ହେଉ କିମ୍ବା ଗୃହ ବାହାରେ ହେଉ, ସମସ୍ତଙ୍କ ପ୍ରିୟ ସୁର ରାଉତରାୟ। ତେବେ ବୋଧେ ହୁଏ ଆଗାମୀ ନିର୍ବାଚନ ସେ ଲଢ଼ିବେ ନାହିଁ ବୋଲି କହିସାରିଛନ୍ତି। ମୋ ସହିତ ସୁର ରାଉତରାୟ ଯୋଡ଼ି ସାରିଛନ୍ତି। ସାର୍, ସ୍ୱାଗତ କରିବି ଏମବିସି ଟିଭି। ଆପଣ ଯେଉଁଭଳି ଭାବେ ଆଜି ଆପଣଙ୍କ ସ୍ପିଚ୍ ଦେଲାବେଳେ ଆପଣ ଭାବବିହ୍ୱଳ ହୋଇପଡ଼ିଲେ ଏବଂ ବାହାରୁ ଆସୁଛି ବିଧାନସଭାରେ ଆଣ୍ଠେଇକି ନମସ୍କାର କଲେ, ବୋଧେ ହୁଏ ସୁର ରାଉତରାୟଙ୍କୁ ବହୁତ କଷ୍ଟ ହୋଇଛି।
କଷ୍ଟ ନିଶ୍ଚୟ, କିନ୍ତୁ ଆମେ ସବୁ ବହୁ ବର୍ଷ କାମ କଲୁ, 80 ବର୍ଷରେ ପଦାର୍ପଣ କଲାଣି ମୁଁ, ଆଉ ସେ ଶକ୍ତି ନାହିଁ। ଦିନକୁ 40-45 ପ୍ରୋଗ୍ରାମ ଯାଏ, ନାଚ ଗୀତ ଖେଳ, ବାଲିବାଜ ମେଳା, ହରିଜନ ମେଳା, ସଂକୀର୍ତ୍ତନ, ଅଷ୍ଟପ୍ରହରୀ।
ଡବଲ ହେଇଛି, ଡବଲିଂ ନେବାକୁ ପଡ଼ିବ, ଯାଉଛି ସିଏ ଆଉ।
ଏବେ ଆଉ ଏତେ ବାଟ ଯାଇପାରୁନି, 80 ବର୍ଷ ହେଇଗଲା। ତେଣୁକରି ମୋ ସାନ ପୁଅ, ମୁଁ ତାକୁ ପଚାରିଲି, ସେ ଏୟାର ଇଣ୍ଡିଆ କ୍ୟାପ୍ଟେନ୍, ପ୍ରାୟ 23 ବର୍ଷ କାମ କଲାଣି। ଅରେ ତମେ ପଲିଟିକ୍ସକି ଆସିବୁ, ଲୋକଙ୍କୁ ସେବା କରିବୁ ନା? ହଁ। ମୁଁ କହିଲି welcome, ଏ ପଇସା କମେଇଲ, ସେବା କର ଆସି। ବଡ଼କୁ ପଚାରିଲି, ସେ ପ୍ରାୟ 27 ବର୍ଷ ରହିଲା ଆମେରିକାରେ, ଆଇରନ୍ ମ୍ୟାନ୍ ପାଇଛି, 7ଟା ପାହାଡ଼ ଚଢ଼ିଛି, ସ୍ପୋର୍ଟସ ମ୍ୟାନ୍ ସେ। ତାକୁ ପଚାରିଲି, ସେ ବି ରାଜି ହେଲା। ତା ମାମୁଁ ଘରେ ସେ ବଢ଼ିଛି।
ନାଇଁ, ଯେତେବେଳେ ସୁର ଭାଇ, ଆପଣ ଯେତେବେଳେ ଆଜି ବିଧାନସଭାରେ ଯେତେବେଳେ ଆସନ୍ତି, ଆପଣଙ୍କର ଗୋଟେ ଡାଇଲଗ ଥାଏ, ମାଡ଼ି ଚାଲ, ରେଡ୍ଡୀ ତ।
ଏଠି
ବୋଧେ ହୁଏ ଆଗାମୀ ଦିନରେ ବିଧାନସଭା ଗୃହ ଭିତରେ ଏ ଶବ୍ଦ ବୋଧେ ଆଉ କୌଣସି ନେତାଙ୍କ ମୁହଁରୁ ବାହାରିବ। ଯଦି ବି ବାହାରିଲା, ସେତିକି କୌତୂହଳ ହବନି ଅନ୍ୟ ବିଧାୟକମାନଙ୍କ ପାଇଁ।
ସେ କ'ଣ କି ଯୁବକମାନଙ୍କୁ ତାଉ ଦେବା ପାଇଁ, ଆରେ ରେଡ୍ଡୀ ତ, ମାଡ଼ି ଚାଲ, ସ୍ପୋର୍ଟସମ୍ୟାନ୍ ସ୍ପିରିଟରେ ଯେ ପଢ଼ୁଛ ପଢ଼ି ଚାଲ, ଯେ ଖେଳୁଛ ଖେଳି ଚାଲ, ଯେ କାମ କରୁଛ କରିଚାଲ, ଯେ ବେପାର କରୁଛ କରିଚାଲ। ତାଉ ଦେବା ପାଇଁ ମୁଁ ପ୍ରୟୋଗ କରେ, ଲୋକ ଆକ୍ସେପ୍ଟ କରନ୍ତି।
ଡବଲ ନେବାକୁ ପଡ଼ିବ। ଯା।
ୟାର ଭିତରେ ସୁର ଭାଇ, ଯଦି ଆପଣ ଲଢ଼ିବେନି, କାରଣ 1977 ମସିହାରେ ଆପଣ ରାଜନୀତି ମଇଦାନକୁ
ଯୋଉ ଗାଡ଼ି
ନା 67 ଚେୟାରମ୍ୟାନ୍ ମୁଁ,
ଓହ୍ଲାଇଥିଲେ, 67ରେ ଆପଣ ଚେୟାରମ୍ୟାନ୍ ଥିଲେ, ତେବେ ଏତେ ଲମ୍ବା ସମୟ ପରେ ତେବେ ଆପଣ ଚିନ୍ତା କରୁଛନ୍ତି ଆପଣ ଲଢ଼ିବେନି, ଲୋକଙ୍କ ସ୍ୱର କେମିତି ପାଲଟିବେ ସୁର ରାଉତରାୟ?
ସେମିତି ଚାଲିବ, ସେମିତି ସେବା ଚାଲିବ। ଯେମିତି ମୁଁ ବୁଲୁଛି ଗାଁ ଗହଳି ସହର, ଯେମିତି ନାଚ ଗୀତ ପ୍ରୋଗ୍ରାମ ସବୁ ଚାଲିଛି, ସେମିତି ଚାଲିବି। ସେମିତି ଲିଙ୍ଗରାଜଙ୍କ କାମ, ସେମିତି ଆଥଲେଟିକ୍ ଆସୋସିଏସନ କଳିଙ୍ଗ ଷ୍ଟାଡିୟମ କାମ, ଏ ସବୁ ସେମିତି ଚାଲିବ।
ଗୃହ ଭିତରେ ଯେମିତି ଦମରେ ସୁର ରାଉତରାୟ ପ୍ରଶ୍ନ ବାଣରେ ଘାଇଲା କରନ୍ତି ସରକାରକୁ, ତେବେ ଗୃହ ବାହାରେ ରହି ସୁର ରାଉତରାୟ ଘାଇଲା କରିପାରିବେ ତ?
ବାସ୍ ବାସ୍, ଗୃହ ବାହାରେ ବଢ଼ିଆ ହେବ। ଖାଲି ଗୃହ ଭିତରେ ଯେ ସବୁ ହବ ଲଢ଼େଇବ ତା ନୁହେଁ, ଗୃହ ବାହାରେ ବଢ଼ିଆ ଲଢ଼େଇ ହବ, ଖୁବ୍ ଭଲ ହବ।
ଲଢ଼େଇ ହବ। ଆଚ୍ଛା, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ କି ଆପଣ ଆଜି କହିଲେ କି ମୋ ପୁଅ ମଇଦାନକୁ ଓହ୍ଲେଇବେ, ଦୁଇ ପୁଅ ମଇଦାନକୁ ଓହ୍ଲେଇବେ, କିନ୍ତୁ ଦୁଇ ପୁଅ ସେଇଭଳି ଭାବେ ଲୋକଙ୍କର ଆସ୍ଥା ଭାଜନ ହେଇପାରିବେ ତ ଯେମିତି ସୁର ରାଉତରାୟ ହୋଇଥିଲେ?
ବଢ଼ିଆ କରିବେ, ମୋଠୁ ଆହୁରି ବଢ଼ିଆ କରିବେ। ସେମାନେ ବିଦେଶରେ ରହି ପାଠ ପଢ଼ିଲେ, ଜ୍ଞାନ ଅର୍ଜନ କଲେ, ସିଏ ଆସିଲେ ଆହୁରି ବଢ଼ିଆ କରିବେ, ମୋ ଅପେକ୍ଷା ବେଟର ହବ।
ନାଇଁ ନାଇଁ, ମୁଁ ଇଆଡ଼େ ଇଆଡ଼େ ଆଉ ଯିବେନି।
ଆପଣ ବେଟର ହବ। ନିହାତି ଭାବେ ସୁର ରାଉତରାୟ ଯିଏକି ଦିନେ ରାଜନୀତି ମଇଦାନରେ ତାଙ୍କ ନାଁ ସମସ୍ତେ ଜାଣନ୍ତି, କାରଣ ଗାଁଠୁ ସହର ସମସ୍ତେ ସୁର ରାଉତରାୟକୁ ଚିହ୍ନନ୍ତି। ଜଣେ ଭଲ ବିଧାୟକ ହିସାବରେ, ଭଲ ନେତା ହିସାବରେ ସେ ସବୁବେଳେ ଲୋକଙ୍କ ହୃଦୟରେ ଥାଆନ୍ତି।
ଏଇଠି ନେଇଯାଅ,
କିନ୍ତୁ ସେ ଆଗାମୀ ନିର୍ବାଚନରେ ଲଢ଼ିବେ ନାହିଁ ସ୍ପଷ୍ଟ କରିଛନ୍ତି, ଏବଂ ନ ଲଢ଼ିଲେ ବି ସୁଦ୍ଧା ସେ ଲୋକଙ୍କ ସ୍ୱର ପାଲଟିବେ।
ଏଇଠି ନେଇଯାଅ, ନେଇଯିବ। ୟା ଭିତରେ ଅଛନ୍ତି ନା?
ବିଧାନସଭା ପରିସରରୁ କ୍ୟାମେରା ପର୍ସନ କୃପାଙ୍କ ସହିତ ସତେଇଶ ଜଣ, ଏମବିସି ଟିଭି।